ଆଜି ବହୁତ ସହଜ ଉପାୟ ଆପଣଙ୍କୁ କହିବି। ଯଦି ରେଗୁଲାର ଏଇ ଉପାୟକୁ ଆପଣ ଫଲୋ କରନ୍ତି, ଏଇ ଶୀତ ଋତୁରେ ଆପଣଙ୍କର ଆଣ୍ଠୁ ଦରଜ ବିନ୍ଧା, ପାଦ ଦରଜ କରୁଛି କିମ୍ବା ଗୋଡ଼ ବିନ୍ଧୁଛି, ଏସବୁ ସମସ୍ୟା ଧୀରେ ଧୀରେ କରିକି କମିଯିବ। ଆଜି ମୁଁ ଆପଣଙ୍କୁ ତିନୋଟି ଉପାୟ ବିଷୟରେ କହିବି। ଫାର୍ଷ୍ଟ ହେଉଛି ଯେ ଆପଣ ଆପଣଙ୍କର ଆଣ୍ଠୁ ପାଖରୁ ଆରମ୍ଭ କରି ପାଦ ପର୍ଯ୍ୟନ୍ତର ଏରିଆକୁ ସବୁବେଳେ କଭର ରଖନ୍ତୁ ଆଉ ଗରମ ରଖନ୍ତୁ। କେମିତି ଏଇଟା ଆପଣ କରିବେ? ଶୀତ ଦିନେ ଥଣ୍ଡାର ସମସ୍ୟା ସେମିତି ବି ରୁହେ ଆଉ ଥଣ୍ଡା ପାଇଁ ହିଁ ଆପଣଙ୍କର ଜଏଣ୍ଟ ପେନ୍ ଲଗାତାର ହୁଏ, ଆପଣଙ୍କର ଗୋଡ଼ ପାଦ ଏସବୁଥିରେ ସମସ୍ୟା ଦେଖାଯାଏ। ତ ସବୁଠାରୁ ବେଷ୍ଟ ଉପାୟ ହେଉଛି ଏଇଟା କ'ଣ ଯେ ଆପଣଙ୍କର ପାଦକୁ ଆପଣ କେମିତି ଗରମ ରଖିପାରିବେ। ଆପଣ ଯଦି ସକାଳ ସମୟ, ଯେଉଁଟା ବହୁତ ଅଧିକ ଥଣ୍ଡାର ସମୟ, କିମ୍ବା ସନ୍ଧ୍ୟା ପାଖରୁ ଆରମ୍ଭ କରି ରାତିରେ ଶୋଇବା ସମୟ ପର୍ଯ୍ୟନ୍ତ ଖାଲି ପାଦରେ ଚଲାବୁଲା କରୁଛନ୍ତି ଘରେ, ଆଉ ଚଲାବୁଲା କରି ଆପଣ କିଛି କାମ ବି କରୁଛନ୍ତି ଖାଲି ପାଦରେ, ତେବେ ପାଦ ଆପଣଙ୍କର ଥଣ୍ଡା ହୁଏ, ଯାହା ପାଇଁ ପାଦରେ ବି ସମସ୍ୟା ବଢ଼େ, ପାଦ ବି ଦରଜ କରେ, ଗୋଇଠି ଦରଜ କରିବ। ତା ସହିତ ଆଣ୍ଠୁରେ ବି ଆପଣଙ୍କର ଦରଜ ବିନ୍ଧାର ସମସ୍ୟା ବଢ଼ିଯାଏ ଆଉ ପୁରା ଗୋଡ଼ ବି ଆପଣଙ୍କର ବେଳେବେଳେ ବିନ୍ଧେ। ଯଦି ଏମିତି କିଛି ସମସ୍ୟା ଆପଣଙ୍କର ବି ରେଗୁଲାର ହେଉଛି, ଆପଣ ଫାର୍ଷ୍ଟ ପାଦକୁ କଭର କରିକି ରଖନ୍ତୁ, ଗରମ ରଖନ୍ତୁ, ସକ୍ସ ପିନ୍ଧିକି ରୁହନ୍ତୁ। ପାଦରେ ଯଦି ଆପଣ ସକ୍ସ ପିନ୍ଧିବାକୁ ଇଚ୍ଛା କରୁନାହାନ୍ତି, ତେବେ ଏମିତି କିଛି ଚପଲ ଆପଣ ବ୍ୟବହାର କରିପାରିବେ, ଯେଉଁଟା ଘରେ ଆପଣ ରେଗୁଲାର ବ୍ୟବହାର କରିପାରିବେ। କିନ୍ତୁ ମୁଁ ଭାବୁଛି ସକ୍ସ ପିନ୍ଧିବାଟା ଭଲ ହେବ, କାରଣ ସକ୍ସରେ ଆପଣଙ୍କର ପୁରା ପାଦଟା କଭର ହେଇକି ରହୁଛି ଆଉ ଗରମ ବି ହେଇକି ରହିବ। ଆଉ ଏଥିରେ ଦୁଇଟା କାମ ହେଇପାରିବ। ଫାର୍ଷ୍ଟ ତ ପାଦ ଗରମ ରହିଲା, ଆପଣଙ୍କର କଭର ରହିଲା, ଆଉ କଭର ରହିବା ଦ୍ୱାରା ଆପଣଙ୍କର ଗୋଇଠି ଫାଟିବାର ସମସ୍ୟା ବି କମିଥାଏ, ଗୋଇଠି ଆପଣଙ୍କର ସଫ୍ଟ ରୁହେ। ଆଉ ଯେତେବେଳେ ସକାଳ ସମୟ, ତାପରେ ସନ୍ଧ୍ୟା ପାଖରୁ ଆରମ୍ଭ କରି ରାତିରେ ଶୋଇବା ସମୟ ପର୍ଯ୍ୟନ୍ତ ପାଦକୁ ଆପଣ ସକ୍ସରେ କଭର କରିକି ରଖନ୍ତି, ପାଦ ଆପଣଙ୍କର ଗରମ ରହିଲା। ଆଉ ଯଦି ପାଦ ଆପଣଙ୍କର ଗରମ ରହିବ, ଆପଣଙ୍କର ଗୋଡ଼ ବିନ୍ଧା ବି କମିଯାଏ, ପାଦର ସମସ୍ୟା ବି କମିବ ଆଉ ଆଣ୍ଠୁର ସମସ୍ୟା ବି କମିଥାଏ। ଆପଣ ଏଇଟାକୁ କରିକି ଦେଖନ୍ତୁ। ଦେଖନ୍ତୁ, ଆଜି ମୁଁ ଆପଣଙ୍କୁ ଯେଉଁ ତିନୋଟି ଉପାୟ କହିବି, ଏଇ ତିନୋଟି ଯାକ ଉପାୟକୁ ଆପଣ ଏକାଥରେ ରେଗୁଲାର ଫଲୋ କରନ୍ତୁ। ଏଥିରେ ଆପଣଙ୍କୁ ବହୁତ ସାରା ବେନିଫିଟ୍ ମିଳିବ। ଆପଣ ଶୀତ ଦିନ ସାରା ଆପଣଙ୍କର ଜଏଣ୍ଟ ପେନ୍ ପାଇଁ ଯେଉଁ ମେଡ଼ିସିନ ରେଗୁଲାର ଖାଉଥିଲେ, ସେ ମେଡ଼ିସିନ ଆପଣଙ୍କୁ ଖାଇବା ପାଇଁ ପଡ଼ିବନି, ଯଦି ଥଣ୍ଡା ପାଇଁ ଆପଣଙ୍କର ଏଭଳି ସମସ୍ୟା ହେଉଛି। ତ ସେକେଣ୍ଡ ଉପାୟ ହେଉଛି, ଆପଣ ରାଶି ତେଲକୁ ପ୍ରୟୋଗ କରିପାରିବେ ଆପଣଙ୍କର ଜଏଣ୍ଟ ପେନ୍ ଏରିଆରେ। ଆପଣଙ୍କର ଆଣ୍ଠୁରେ କୌଣସି ସମସ୍ୟା ରହୁଛି କିମ୍ବା ପାଦର ଗଣ୍ଠି କିମ୍ବା ପାଦ ଗୋଡ଼ ବି, ଆପଣ ରାଶି ତେଲକୁ ମସାଜ କରନ୍ତୁ। ରାଶି ତେଲ ନେଇଯାଆନ୍ତୁ, ଯେଉଁଟା ଇଜିଲି ଆପଣଙ୍କୁ ମିଳି ବି ଯିବ। ହାଲକା ତାକୁ ଗରମ କରିନେବେ, ସେଥିରେ କିଛି ବି ମିଶାଇବେନି ଆପଣ। ଆଉ ସେହି ତେଲକୁ ଆପଣ ଆପଣଙ୍କର ଜଏଣ୍ଟ ପେନ୍ ଯେଉଁଠି ବି ହେଉଛି, ପାଦର ଗଣ୍ଠି ହେଲା, ଆଣ୍ଠୁ ହେଲା କିମ୍ବା ଗୋଡ଼ ଆପଣଙ୍କର ବିନ୍ଧୁଛି, ଯେଉଁ ଏରିଆରେ ଆପଣଙ୍କର ଦରଜ କରୁଛି, ବିନ୍ଧା କରୁଛି, ଆପଣ ସେଠି ଦିନକୁ 2ରୁ 3 ଥର ମସାଜ କରିପାରିବେ। ଆଉ ରାତିରେ ଶୋଇବା ପୂର୍ବରୁ ତ ନିହାତି ମସାଜ କରନ୍ତୁ। ରାଶି ତେଲ କାହିଁକି? ଦେଖନ୍ତୁ, ରାଶିରେ ବହୁତ ଅଧିକ କ୍ୟାଲସିୟମ୍ ଥାଏ। ରାଶି ଖାଇଲେ ବି ଆପଣଙ୍କୁ କ୍ୟାଲସିୟମ୍ ପ୍ରଚୁର ମିଳିଥାଏ। ଆଉ ରାଶିରେ ଯେହେତୁ କ୍ୟାଲସିୟମ୍ ଏତେ ଅଧିକ ରହିଛି, ତ ରାଶି ତେଲରେ ବି ସେଇ ବେନିଫିଟ୍ ସବୁ ମିଳିଯାଉଛି। ଓମେଗା 3 ଫ୍ୟାଟି ଏସିଡ୍ ବି ରହିଛି, କ୍ୟାଲସିୟମ୍ ବି ରହିଛି, ଆଣ୍ଟି ଅକ୍ସିଡେଣ୍ଟ ବି ଏଥିରେ ବହୁତ ଅଧିକ ରହିଛି। ଆଉ ଯେତେବେଳେ ସେଇ ବେନିଫିଟ୍ ସବୁ ତେଲରେ ରହିଛି, ତ ତେଲ ଯେତେବେଳେ ଆପଣ ମସାଜ କରିବେ, ସେ ସବୁ ଅବଜର୍ଭ କରିବ ଆପଣଙ୍କ ଶରୀର। ଆପଣ ମନେ କରନ୍ତୁ ଆଣ୍ଠୁ ଉପରେ ରାଶି ତେଲକୁ ମସାଜ କରୁଛନ୍ତି, 10ରୁ 15 ମିନିଟ୍ ଭଲରେ ପୁରା ମସାଜ କଲେ ସେ ସବୁ ପୁରା ଭିତରକୁ ଯିବ। ଆଉ ଆପଣଙ୍କର ଆଣ୍ଠୁ ଯଦି କୌଣସି ପ୍ରକାର ସମସ୍ୟା କରୁଥିବ, ଆପଣଙ୍କର ଯଦି ମାଂସପେଶୀ ଫୁଲିକି ଥିବ, ସେ ସମସ୍ୟା କମିଯିବ, ଫୁଲା କମିଯିବ। ଯଦି ଦରଜ କରୁଥିବ, ସିଏ ବି କମିଯିବ। ତ ଏଇଟା ଶରୀରକୁ କିଛି ମାତ୍ରାରେ ଗରମ ବି କରେ। ପାଦରେ ଯଦି ଆପଣ ମସାଜ କରିବେ, ପାଦକୁ ବି ଗରମ ରଖିବ ଆଉ ଗୋଇଠି ଫଟା ବି ଏଥିରେ କମିଥାଏ। ଲାଷ୍ଟ ଉପାୟ ହେଉଛି, ଆପଣ ନିଜର ଆଣ୍ଠୁ, ଗୋଡ଼, ପାଦ ଏସବୁର ଦରଜ କିମ୍ବା ବିନ୍ଧାକୁ କମାଇବା ପାଇଁ କ୍ୟାଲସିୟମ ଯୁକ୍ତ ଖାଦ୍ୟ ବି ଖାଇବା ପାଇଁ ପଡ଼ିବ ଆଉ ସେଇଟା ଡେଲି ଖାଇବା ପାଇଁ ପଡ଼ିବ, କାରଣ କ୍ୟାଲସିୟମର ଅଭାବ ବି ଗୋଟିଏ ବଡ଼ କାରଣ ଯେଉଁଥିପାଇଁ ଆପଣଙ୍କର ଏଭଳି ସମସ୍ୟା ହେଉଛି। ଆଉ କ୍ୟାଲସିୟମ ଯୁକ୍ତ ଖାଦ୍ୟ ବହୁତ ସାରା ରହିଛି, କିନ୍ତୁ ଏବେ ଶୀତ ଋତୁରେ ଆପଣଙ୍କୁ ମିଳିଯିବ ବହୁତ ସାରା ପାଳଙ୍ଗ ଶାଗ। ପାଳଙ୍ଗ ଶାଗରେ ପ୍ରଚୁର କ୍ୟାଲସିୟମ ରହିଛି ଆଉ ଅନ୍ୟାନ୍ୟ ଭିଟାମିନ୍ସ ତ ରହିଛି, କିନ୍ତୁ ଯେହେତୁ କ୍ୟାଲସିୟମ କଥା ଏଠି ପଡ଼ିଛି, ତେବେ କ୍ୟାଲସିୟମ ବହୁତ ଅଧିକ ରହିଛି ପାଳଙ୍ଗ ଶାଗରେ। ପାଳଙ୍ଗ ଶାଗ ଏ ସମୟରେ ଆପଣ ଡେଲି ଖାଇପାରିବେ। ଯଦି ଡେଲି ନ ଖାଉଛନ୍ତି, ତେବେ ବି ସପ୍ତାହକୁ 2ରୁ 3 ଥର ଆପଣ ଖାଆନ୍ତୁ।
ସଜନା ଶାଗରେ ବି ଆପଣଙ୍କୁ ପ୍ରଚୁର କ୍ୟାଲସିୟମ୍ ମିଳିଥାଏ ଆଉ ଏଇ ସମୟରେ ତ ସଜନା ଶାଗ ବି ଆପଣଙ୍କୁ ମିଳି ହିଁ ଯିବ। ଆପଣ ଅଲ୍ଟରନେଟ୍ କରିକି ବି ଖାଇପାରିବେ। ଦିନେ ଯଦି ପାଳକ ଶାଗ ଖାଇଲେ ତ ଦିନେ ସଜନା ଶାଗ ଖାଇଲେ, ନଚେତ ଉଭୟକୁ ମିଶେଇକି ବି ଆପଣ ଖାଆନ୍ତୁ, ଟେଷ୍ଟି ବି ଲାଗିବ ଆଉ ଆପଣଙ୍କୁ କ୍ୟାଲସିୟମ୍ ବି ପ୍ରଚୁର ମିଳିଲା। ଏଥିରେ ଫାଇବର ବି ବହୁତ ଅଧିକ ଥାଏ, ଯେଉଁଟା ପେଟ ଆପଣଙ୍କର ସଫା କରିବ। ଶୀତ ଋତୁରେ କନଷ୍ଟିପେସନ୍ ବି ଅଧିକ ହୁଏ, ଯେହେତୁ ଆପଣ ପାଣି କମ୍ ପିଅନ୍ତି, ତ ପେଟ ବି ଏଇଟା ସଫା କରିବାରେ ଆପଣଙ୍କର କାମ କଲା। ଏଇଟା ଆପଣଙ୍କର ସଜନା ଛୁଇଁ ବି ବହୁତ ଅଧିକ କ୍ୟାଲସିୟମ୍ ଯୁକ୍ତ ଖାଦ୍ୟ, ଯେଉଁଥିରେ ଆପଣଙ୍କୁ ଫାଇବର ବି ମିଳିବ ଆଉ କ୍ୟାଲସିୟମ୍ ବି ମିଳିଥାଏ। ତ ଏଇସବୁ କିଛି ଖାଦ୍ୟ ଯେଉଁଗୁଡ଼ାକ ଆପଣଙ୍କୁ ସବୁ ଟାଇମ୍ରେ ମିଳି ବି ଯିବ ଆଉ ଆପଣ ଏଇ ଶୀତ ଦିନେ ପ୍ରଚୁର ମାତ୍ରାରେ ଏସବୁକୁ ପାଇ ବି ପାରିବେ, କମ୍ ରେଟ୍ରେ ବି ପାଇଯିବେ। ତ ଏଥିପାଇଁ ଏଇସବୁ ଖାଦ୍ୟକୁ ନିଜର ଡେଲି ରୁଟିନ୍ରେ ଆପଣ ସାମିଲ କରନ୍ତୁ। ଆଉ ଯାହା ଆପଣଙ୍କୁ ଆଜି ତିନୋଟି ଉପାୟ କହିଲି, ଯେମିତିକି ଗରମ ରଖିବେ ପାଦକୁ, ଯେଉଁଟା ଆପଣ କରି ହିଁ ପାରିବେ, ତେଲ ଆପଣ ରାଶି ତେଲକୁ ମସାଜ କରନ୍ତୁ, ତା ସହିତ ଏସବୁ ଖାଦ୍ୟକୁ ଖାଆନ୍ତୁ, ରେଗୁଲାର ଖାଆନ୍ତୁ ଶୀତଦିନ ସାରା। ତ ଦେଖିବେ ଜଲ୍ଦି ଆପଣଙ୍କର ଜଏଣ୍ଟ ପେନ୍ ଯାହା ବି ହେଉଛି ସେ ଧୀରେ ଧୀରେ କରିକି କମିଯିବ, କ୍ୟାଲସିୟମର ଅଭାବ ପୂରଣ ହେଇଯିବ। ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଲା, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଆଦୌ ବି ଭୁଲିବେନି।